କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ସରକାରୀ ବାବୁମାନଙ୍କ ଦ୍ୱାରା ହେଉଥିବା ଦୁର୍ନୀତିର ଗୋଟିଏ ପରେ ଗୋଟିଏ ଦୁର୍ନୀତି ପର୍ଦ୍ଦାଫାଶ କରୁଥିଲେ ହିଁ ଦୁର୍ନୀତି ଥମିବାର ନାଁ ନେଉନାହିଁ। ବୈପାରିଗୁଡ଼ା ବ୍ଲକ ଅଞ୍ଚଳରେ ନିୟୋଜିତ ସରକାରୀ ବାବୁମାନଙ୍କର ଦୁର୍ନୀତି ଯୋଗୁଁ ସାରା ରାଜ୍ୟରେ କୁଖ୍ୟାତ ଅର୍ଜନ କରୁଥିବା ବେଳେ ଏବେ କୋଭିଡ-19 ଲକଡାଉନ ଆଢୁଆଳରେ ଦୁର୍ନୀତିଗ୍ରସ୍ତ ସରକାରୀ ବାବୁମାନେ ଅଧିକ ସକ୍ରିୟ ହୋଇଉଠିଥିବା ଦେଖିବାକୁ ମିଳିଛି। ବୈପାରିଗୁଡ଼ା ବ୍ଲକ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦିଶାରୀଗୁଡ଼ା ଗ୍ରାମର ଏକ ରାସ୍ତା କାମକୁ ବ୍ଲକର କୋଭିଡ କର୍ମୀ ଅନ୍ୟ ଏକ ଗ୍ରାମକୁ ସ୍ଥାନାନ୍ତରିତ କରିଥିବା ଅଭିଯୋଗ ହୋଇଛି।
ଆମ ଗାଁରେ ଏକ ସିସି ରାସ୍ତା ଆସିଥିଲା, ଯେଉଁଟାକି ତଳ ସାହି ଆଉ ଏପଟେ ଅଧା ରହିଯାଇଥିଲା, ସେଇଟା ପୂରଣ ହେବାର ଥିଲା। ତାପରେ ଯେଉଁ ରାସ୍ତା ଆସିଥିଲା, ସେଇଟା ସେ ଜାଗାରେ ନ କରାଇକିନା ଅନ୍ୟ ଗାଁରେ ନୂଆଗୁଡ଼ାରେ କରାହେଇଛି। ତ ଆମେ ଏବେ ଚାହୁଁଛୁ ଯେ ସେ ରାସ୍ତା ଯେଉଁଟା ହେଇଛି, ପୁଣି ଥରେ ଆମର ଏଇଠି ନୂଆ ରାସ୍ତାଟା ହଉ।
ସୂଚନା ଫଳକ ଦେଖି ଦିଶାରୀଗୁଡ଼ା ଗ୍ରାମବାସୀ ତାଙ୍କ ଗ୍ରାମର ରାସ୍ତାକୁ ନୂଆଗାଁ ଗ୍ରାମକୁ ସ୍ଥାନାନ୍ତରିତ କରାଯାଇଥିବା ନେଇ ସ୍ପଷ୍ଟ ହୋଇଥିଲେ। ଲକଡାଉନ କାରଣରୁ ଦିଶାରୀଗୁଡ଼ା ଗ୍ରାମବାସୀ ତୁରନ୍ତ ସେ ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇ ପାରିନଥିବା ବେଳେ ଲକଡାଉନ ନିୟମ କୋହଳ ହେବା ପରେ ଦିଶାରୀଗୁଡ଼ା ଗ୍ରାମବାସୀ ଉକ୍ତ ରାସ୍ତାର ଅନିୟମିତତା ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଅଭିମନ୍ୟୁ କବି ଶତପଥୀଙ୍କୁ ଏକ ଦାବିପତ୍ର ଦେଇଥିଲେ। ଏଗୁଡ଼ିକର ନକଲି କୋରାପୁଟ ଜିଲ୍ଲାପାଳ ଏବଂ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଦିଆଯାଇଥିବା ଜଣାପଡ଼ିଛି। ଏହି ଘଟଣା ବିଷୟରେ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରି କୋରାପୁଟ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଯିବ ବୋଲି ପ୍ରକାଶ କରିଥିଲେ। ବୈପାରିଗୁଡ଼ାରୁ କାଳୀ ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।